ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିର 41ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ। 40ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଲେଖିବା। 1ର କ୍ରମିକ ଯୋଗ 40 ଯୋଗ 1 ସମାନ 41, 41 ଯୋଗ 1 ସମାନ 42, 42 ଯୋଗ 1 ସମାନ 43, 43 ଯୋଗ 1 ସମାନ 44, 44 ଯୋଗ 1 ସମାନ 45, 45 ଯୋଗ 1 ସମାନ 46, 46 ଯୋଗ 1 ସମାନ 47, 47 ଯୋଗ 1 ସମାନ 48, 48 ଯୋଗ 1 ସମାନ 49, 49 ଯୋଗ 1 ସମାନ 50। ଇଏ ହେଲା 1ର କ୍ରମିକ ଯୋଗ ବା 40ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର ଆରୋହ କ୍ରମ 1 ବ୍ୟବଧାନ, ଅର୍ଥାତ୍ 1 ଲେଖାଏଁ ସଂଖ୍ୟା ଗୁଡ଼ିକ ବଢ଼ି ବଢ଼ି ଯାଇଛି। ସେଭଳି ଆମେ 50ରୁ 40 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଅବରୋହ କ୍ରମରେ 1 ବ୍ୟବଧାନରେ ସଂଖ୍ୟା ଗୁଡ଼ିକୁ ଏପଟେ ଲେଖାଯାଇଛି। ଦେଖିବା, 50 ଫେଡ଼ାଣ 1 ସମାନ 49, 49 ଫେଡ଼ାଣ 1 ସମାନ 48, 48 ଫେଡ଼ାଣ 1 ସମାନ 47, 47 ଫେଡ଼ାଣ 1 ସମାନ 46, 46 ଫେଡ଼ାଣ 1 ସମାନ 45, 45 ଫେଡ଼ାଣ 1 ସମାନ 44, 44 ଫେଡ଼ାଣ 1 ସମାନ 43, 43 ଫେଡ଼ାଣ 1 ସମାନ 42, 42 ଫେଡ଼ାଣ 1 ସମାନ 41, 41 ଫେଡ଼ାଣ 1 ସମାନ 40 ହେଲା। ଇଏ ହେଲା ଅବରୋହ କ୍ରମ 1ର 1 ବ୍ୟବଧାନ ବୋଲେ 1 ଲେଖାଏଁ ସଂଖ୍ୟା ଗୁଡ଼ିକୁ କମ କରି କରି ଆମେ 50ରୁ 40 ପର୍ଯ୍ୟନ୍ତ ଲେଖିବା। ଏବେ ଅଭ୍ୟାସ କରିବା 40ରୁ 50 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ 2ର କ୍ରମିକ ଯୋଗ, 3ର କ୍ରମିକ ଯୋଗରେ ଲେଖିବା। 2ର କ୍ରମିକ ଯୋଗ ଦେଖ, 40 ଯୋଗ 2 ସମାନ 42, 42 ଯୋଗ 2 ସମାନ 44, 44 ଯୋଗ 2 ସମାନ 46, 46 ଯୋଗ 2 ସମାନ 48, 48 ଯୋଗ 2 ସମାନ 50। 3ର କ୍ରମିକ ଯୋଗ 40 ଯୋଗ 3 43 ଏବଂ 43 ଯୋଗ 3 ସମାନ 46, 46 ଯୋଗ 3 49 ହେଲା। ଏ ହେଲା 3ର କ୍ରମିକ ଯୋଗ। ସେଭଳି 4ର କ୍ରମିକ ଯୋଗ, 4ର କ୍ରମିକ ଯୋଗ 40ରୁ 50 ପର୍ଯ୍ୟନ୍ତ ଲେଖିବା ଯେ 40 ଯୋଗ 4 ସମାନ 44, 44 ଯୋଗ 4 ସମାନ 48 ହେଲା। ସେମିତି 5ର କ୍ରମିକ ଯୋଗ କଲେ 40ରେ 40 ଯୋଗ 5 ହେଲା 45, ଆଉ 45 ଯୋଗ 5 ସମାନ 50 ହେଲା। ତେବେ ଇଏ ହେଲା ଆରୋହ କ୍ରମ 2 ବ୍ୟବଧାନରେ, 3 ବ୍ୟବଧାନରେ, 4 ବ୍ୟବଧାନରେ ଏବଂ 5 ବ୍ୟବଧାନରେ ସଂଖ୍ୟା ଗୁଡ଼ିକ। ସେଭଳି ଆମେ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକ ବି ଲେଖିକି ତାକୁ ମନେ ରଖିବା। 2 ବ୍ୟବଧାନରେ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକ 50ରୁ 50 ଫେଡ଼ାଣ 2 ହେଲା 48, 48 ଫେଡ଼ାଣ 2 46, 46 ଫେଡ଼ାଣ 2 44, 44 ଫେଡ଼ାଣ 2 42, ଆଉ 42 ଫେଡ଼ାଣ 2 40 ହେଲା। ସେମିତି 3 ଅବରୋହ କ୍ରମରେ ଲେଖିଲେ ସଂଖ୍ୟା ଗୁଡ଼ିକୁ 50 ଫେଡ଼ାଣ 3 47, 47 ଫେଡ଼ାଣ 3 44, ଆଉ 44 ଫେଡ଼ାଣ 3 41 ହେଲା। 4 ବ୍ୟବଧାନରେ ସଂଖ୍ୟା ଗୁଡ଼ିକୁ ଅବରୋହ କ୍ରମରେ ଲେଖିଲେ 50 ଫେଡ଼ାଣ 4 46, 46 ଫେଡ଼ାଣ 4 ହେଲା 42। 5 ବ୍ୟବଧାନରେ ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକୁ ଲେଖିଲେ 50 ଫେଡ଼ାଣ 5 ସମାନ 45, 45 ଫେଡ଼ାଣ 5 ସମାନ 40 ହେଲା। ଏଗୁଡ଼ିକୁ ଆମେ ଖାତାରେ ଲେଖିକି ମନେ ରଖିବା, ଯାହା ଆମକୁ ଯୋଗ ବିଯୋଗ କଲାବେଳେ ସହଜ ହେବ। ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଅଛି ସ୍ତମ୍ଭ ମିଳନ କର। କ ସ୍ତମ୍ଭ ଖ ସ୍ତମ୍ଭ ରହିଛି। କ ସ୍ତମ୍ଭରେ ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖାଯାଇଛି, ଖ ସ୍ତମ୍ଭରେ ସଂଖ୍ୟା ଗୁଡ଼ିକ ଅଙ୍କରେ ଲେଖାଯାଇଛି। ତେଣୁ ସେଇ ସଂଖ୍ୟାକୁ ମେଳ କରିବା। ଦେଖ, ଏଠି ଅଛି 42 ହେଲା। ଏ ସଂଖ୍ୟା ଖ ସ୍ତମ୍ଭରେ ଏଠି 42 ରହିଛି, ତେଣୁ ଏମିତି ଗାର ଟାଣିବା 42କୁ। ବାକ୍ସ ଭିତରେ ରହିଛି ଖ ସ୍ତମ୍ଭରେ ସଂଖ୍ୟାକୁ ଲେଖିଦେବା ସିଧା 42, ଏଠି ଲେଖିବା 42। ସେମିତି 45, ଦେଖ 42 ତଳେ ରହିଛି 45, ତେଣୁ ଏଠି 45, 4 10 5 45, 47 ହେଲା। ଏମିତି 47 ଗାର ଟାଣିକି ଯୋଗ କରିବା, ଏଠି ଲେଖିବା 47। ତାପରେ ଅଛି 46, ଗାର ଟାଣିଲେ ଏବଂ ଏଠି ଲେଖିଦେଲେ 46 ଏବଂ 48, ଲେଖିବା 48। 2 ନମ୍ବର, ପୂର୍ବ ଓ ପର ସଂଖ୍ୟା ଲେଖ। ହେଲା, ସଂଖ୍ୟା ଗୁଡ଼ିକ ଅଛି ମଝିରେ, ତାର ବାମ ପାର୍ଶ୍ୱରେ ପୂର୍ବ ସଂଖ୍ୟା ଲେଖିବା, ଡାହାଣ ପାର୍ଶ୍ୱରେ ପର ସଂଖ୍ୟାକୁ ଲେଖିବା। ସଂଖ୍ୟାର ପୂର୍ବ ସଂଖ୍ୟା ତାଠାରୁ 1 କମ୍ ବୋଲେ ସେହି ସଂଖ୍ୟା ଆଗରୁ ଯେଉଁ ସଂଖ୍ୟା ଆମେ କହୁଛେ ସଂଖ୍ୟା ଠାରୁ 1 କମ୍, ତାକୁ ବାମ ପାର୍ଶ୍ୱରେ ଲେଖିବା ଏବଂ ସଂଖ୍ୟାର ପର ସଂଖ୍ୟା 1 ଅଧିକ ତାଠାରୁ ସଂଖ୍ୟା ଠାରୁ ତାକୁ ଡାହାଣ ପାର୍ଶ୍ୱରେ ଲେଖିବା। ତେଣୁ 45ର ପୂର୍ବ ସଂଖ୍ୟା ହେଲା 44, କାରଣ ଆମେ 44 ପରେ 45 କହୁଛେ ବା 44 ପରେ 45 ଆସୁଛି, ଏବଂ 45ର ପର ସଂଖ୍ୟା 45 ପରେ ଯାହା କହୁଛେ 46, ସେଇଟା ହେଲା ପର ସଂଖ୍ୟା। ସେମିତି 48ର ପୂର୍ବ ସଂଖ୍ୟା 48ରୁ 1 କମ୍ 47, 48ର ପର ସଂଖ୍ୟା 48ରୁ 1 ଅଧିକା 49। 43ର ପୂର୍ବ ସଂଖ୍ୟା 42, 1 କମ୍, 43ର ପର ସଂଖ୍ୟା 1 ଅଧିକା 44। 47ର ପୂର୍ବ ସଂଖ୍ୟା 47ରୁ 1 କମ୍ 46 ଏବଂ 47ର ପର ସଂଖ୍ୟା 48। 49ର ପୂର୍ବ ସଂଖ୍ୟା 48 ଆଉ 49ର ପର ସଂଖ୍ୟା 50। ଏଭଳି ଭାବରେ ପୂର୍ବ ପର ସଂଖ୍ୟା ଲେଖିବା। 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ସଂଖ୍ୟା ଗୁଡ଼ିକୁ ଦେଖିକି ତାର କ୍ରମ ଅନୁସାରେ ଆମେ ଶୂନ୍ୟ ସ୍ଥାନରେ ସଂଖ୍ୟାଟିଏ ଲେଖିବା। କରେ ସଂଖ୍ୟା ରହିଛି 43 46 ଡ୍ୟାସ୍। ଦେଖ, ଏଇ ଯୋଉ ସଂଖ୍ୟା ଦୁଇଟିକୁ ଲକ୍ଷ୍ୟ କର, 43ରେ 43 ଠାରୁ 46 କେତେ ଅଧିକ? 3 ଅଧିକ। ତେଣୁ ଏଠି ଯୋଉ ସଂଖ୍ୟାଟି ଲେଖିବା ସେ 46 ଠାରୁ 3 ଅଧିକ ହେଉଥିବା ଦରକାର। ତାହେଲେ 46ରେ 3 ଅଧିକ ସଂଖ୍ୟାଟି କେତେ? 49। ତେଣୁ ଏଠି ଲେଖିବା 49। ଖ, 48 ଡ୍ୟାସ୍ 50। ଦେଖ, 48 ଆଉ ଏଠି 50 ଅଛି, ମଝିରେ ଖାଲି ରହିଛି। ତାମାନେ 48 ପରେ କ'ଣ? 49, ତାପରେ 50। ତେଣୁ ଏଠି ମଧ୍ୟବର୍ତ୍ତୀ 48 ଆଉ 50ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଲେଖାଯିବ 49। ଗ, 44 45 ଡ୍ୟାସ୍। ଦେଖ, ଏଠି କ୍ରମ ଦେଖ ସଂଖ୍ୟାର, 44 ତାପରେ 45, 45 ପରେ ହବ 46, ତେଣୁ ଏଠି ଲେଖିବା 46। ଘ, 44 ଡ୍ୟାସ୍ 42। ଦେଖ, ଏଠି 42 ଅଛି, ଏଠି 44 ଅଛି ବୋଲେ ଏଆଡ଼କୁ ସଂଖ୍ୟା ଗୁଡ଼ିକ ଅବରୋହ କ୍ରମରେ ଲେଖାଯାଇଛି, କମିଯାଇଛି ହେଲା। ତେଣୁ ଏଠି 44 ଆଉ 42 ମଝିରେ କୋଉ ସଂଖ୍ୟା ରହୁଛି? 43 ରହୁଛି। 44ର ପୂର୍ବ ସଂଖ୍ୟା ବା ହେଲା 43, 43ର ପୂର୍ବ ସଂଖ୍ୟା 42, ତେଣୁ ଏଠି ହବ 43। 49 48 ଡ୍ୟାସ୍, ଇଏ ମଧ୍ୟ ଅବରୋହ କ୍ରମରେ ରହିଛି ସଂଖ୍ୟା ଗୁଡ଼ିକ ଏକ ଲେଖାଏଁ ବ୍ୟବଧାନରେ। 49 ଆଉ 48, 49ରୁ ଏକ କମ୍ ବା 49ର ପୂର୍ବ ସଂଖ୍ୟା, 49ର ପୂର୍ବ ସଂଖ୍ୟା 48, 48ର ପୂର୍ବ ସଂଖ୍ୟା ହବ 47। 4 ନମ୍ବର, ସାନ ବଡ଼ ସମାନ, ସାନ ବଡ଼ ଆଉ ସମାନ ଚିହ୍ନ ବ୍ୟବହାର କର। ସାନ ଚିହ୍ନ ବ୍ୟବହାର କରାଯିବ କୋଉଠି ନା ଯଦି ପ୍ରଥମ ସଂଖ୍ୟାଟି ସାନ ସଂଖ୍ୟା ଅଛି ଦ୍ୱିତୀୟ ସଂଖ୍ୟା ଠାରୁ, ସେଠି ସାନ ଚିହ୍ନକୁ ବ୍ୟବହାର କରିବା। ପ୍ରଥମ ସଂଖ୍ୟାଟି ବଡ଼ ଥିଲେ ଦ୍ୱିତୀୟ ସଂଖ୍ୟା ଠାରୁ, ସେଠି ବଡ଼ ଚିହ୍ନକୁ ବ୍ୟବହାର କରିବା। ଆଉ ଯଦି ଉଭୟ ସଂଖ୍ୟା ସମାନ ଅଛି, ଦୁଇଟି ଯାକ ସଂଖ୍ୟା, ତାହେଲେ ଏଠି ସମାନ ଚିହ୍ନକୁ ବ୍ୟବହାର କରିବା। ଏବେ କରେ ପ୍ରଶ୍ନ ରହିଛି 47 ଆଉ 45। ଦେଖ, ଏଇ 47 ସଂଖ୍ୟାଟି 45 ସଂଖ୍ୟା ଠାରୁ ବଡ଼, ତେଣୁ ଏଠି ବଡ଼ ଚିହ୍ନ ବ୍ୟବହାର କରାଯିବ। ଖ, 44 44 ଉଭୟ ସଂଖ୍ୟା ସମାନ, ତେଣୁ ଏଠି ସମାନ ଚିହ୍ନ ଦେବା। 43 49, 49 ଠାରୁ 43 ସାନ ହେଲା। ଏ 43 ସଂଖ୍ୟାଟି 49 ସଂଖ୍ୟା ଠାରୁ ସାନ, ତେଣୁ ଏଠି ସାନ ଚିହ୍ନ ଦିଆଯିବ, ପ୍ରଥମ ସଂଖ୍ୟାଟି ଯେହେତୁ ସାନ ଅଛି। 40 50, 40 ସଂଖ୍ୟାଟି 50 ଠାରୁ ସାନ, ତେଣୁ ଏଠି ସାନ ଚିହ୍ନ ଦିଆଯିବ। ଚ, 41 46, 41 ସଂଖ୍ୟାଟି 46 ଠାରୁ ସାନ, ତେଣୁ ସାନ ଚିହ୍ନ ଦେବା। 47 43, 47 ସଂଖ୍ୟାଟି 43 ଠାରୁ ବଡ଼, ତେଣୁ ଏଠି ବଡ଼ ଚିହ୍ନ ଦେବା। 44 40, 44 ସଂଖ୍ୟାଟି 40 ଠାରୁ ବଡ଼, ବଡ଼ ଚିହ୍ନ ଦେବା। 46 46, ଉଭୟ ସଂଖ୍ୟା ସମାନ, ତେଣୁ ଏଠି ସମାନ ଚିହ୍ନ ଦେବା। 42 49, 42 ସଂଖ୍ୟାଟି 49 ଠାରୁ ସାନ, ତେଣୁ ଏଠି ସାନ ଚିହ୍ନ ଦେବା। ବୁଝିହେଲା? 5 ନମ୍ବର, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ପ୍ରଶ୍ନ ରହିଛି, 40 ପରେ କେଉଁ ସଂଖ୍ୟାର ଏକକ ଘରେ 5 ଅଛି? ହେଲା, 40 ଠାରୁ ଆମେ ଯଦି ସଂଖ୍ୟା ଗୁଡ଼ିକୁ କହିବା, ମନେ ପକେଇବା, ତାହେଲେ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ଏକକ ସ୍ଥାନରେ 5 ଥିବା ସଂଖ୍ୟାଟି ହେଉଛି 45। ଖ, 41 ଓ 47 ମଧ୍ୟରେ କେତୋଟି ସଂଖ୍ୟା ଅଛି? ଦେଖ, 41 ଓ 47 ମଧ୍ୟରେ କେତୋଟି ସଂଖ୍ୟା ରହୁଛି? ଆମେ ସଂଖ୍ୟା ଗୁଡ଼ିକୁ ଲେଖ। 41, 42, 43, 44, 45, 46 ଆଉ 47, 48 ଏଇଭଳିଆ। ବୋଲେ ପ୍ରଶ୍ନ ଦିଆହେଇଛି 41 ଆଉ 47ର ମଧ୍ୟରେ କେତେଟା ସଂଖ୍ୟା? ତାହେଲେ ଏଇ ଯୋଉ 41 ଆଉ 47 ମଧ୍ୟରେ କେଉଁ କେଉଁ ସଂଖ୍ୟା ସବୁ ରହିଛି ନା 42 ଅଛି, 43, 44, 45, 46। ଇଏ ହେଉଛି 41 ଆଉ 47ର ମଧ୍ୟରେ ଥିବା ସଂଖ୍ୟା। କେତୋଟି ସଂଖ୍ୟା? ଇଏ ହେଲେ 5ଟି ସଂଖ୍ୟା ହେଲା। ତେବେ 41 ଓ 47 ମଧ୍ୟରେ 5ଟି ସଂଖ୍ୟା ଅଛି। 5ଟି ସଂଖ୍ୟା ଅଛି। ଗ, 46ର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 46ର ପୂର୍ବରୁ ଦୁଇଟି ସଂଖ୍ୟା। 46ର ପୂର୍ବ ସଂଖ୍ୟା ହେଲା କେତେ? 45। ତାର ପୂର୍ବ ସଂଖ୍ୟା, 45ର ପୂର୍ବ ସଂଖ୍ୟା ହେଲା କେତେ? 44। ବୋଲେ 46ର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା 45 ଓ 44। ଘ, 1 ଠାରୁ 50 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 4 ଅଛି? 1 ଠାରୁ 50 ମଧ୍ୟରେ କେଉଁ କେଉଁ ସଂଖ୍ୟାର ଦଶକ ଘରେ 4 ଅଛି ପ୍ରଥମେ ଲେଖିବା, ଆଉ କେତୋଟି ସଂଖ୍ୟା। ଦେଖ, ଦଶକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ ରହୁଛି 40 ଠାରୁ 49 ପର୍ଯ୍ୟନ୍ତ। ହେଲା, 1 ଠାରୁ 50 ମଧ୍ୟରେ ଦଶକ ସ୍ଥାନରେ 4 ଥିବା ସଂଖ୍ୟା। ତାହେଲେ କେତୋଟି ସଂଖ୍ୟା? ପ୍ରଥମେ ସଂଖ୍ୟା ଗୁଡ଼ିକ ଲେଖିବା। ଦେଖ, 40, 41, 42, 43, 44, 45, 46, 47, 48, 49। ସଂଖ୍ୟା ଗୁଡ଼ିକର ଦଶକ ସ୍ଥାନରେ 4 ରହିଛି। ହେଲା, ଏବେ କେତୋଟି ସଂଖ୍ୟା ଇଏ? ଇଏ ହେଲା 10ଟି ସଂଖ୍ୟା, 10ଟି ସଂଖ୍ୟା। 44ରେ ଥିବା ଦୁଇଟି 4ର ସ୍ଥାନୀୟ ମାନର ପ୍ରଭେଦ କେତେ? 44ରେ ଦୁଇଟି 4 ରହିଛି, ତେବେ ଦୁଇଟି 4ର ସ୍ଥାନୀୟ ମାନର ପ୍ରଭେଦ ନିର୍ଣ୍ଣୟ କରିବା। ବୋଲେ ଦଶକ ସ୍ଥାନରେ ଯେଉଁ 4 ରହିଛି ତାର ସ୍ଥାନୀୟ ମାନ ହେଉଛି 4 ଦଶ ବା 40। ଏକକ ସ୍ଥାନରେ ଯେଉଁ 4 ରହିଛି ତାର ସ୍ଥାନୀୟ ମାନ 4 1 ବା 4। ଅର୍ଥାତ୍ 40 ଆଉ 4 ମଧ୍ୟରେ ପ୍ରଭେଦ କେତେ? 40ରୁ 4 କମ୍ କରିବା, ତେଣୁ 40ରୁ 4 କମ୍ କଲେ 36। ଲେଖିଦଉଛି ଯେ ଦଶକ ସ୍ଥାନରେ ଥିବା 4ର ସ୍ଥାନୀୟ ମାନ 4 10 ବା 40 ଏବଂ ଏକକ ସ୍ଥାନରେ ବା ଏକକ ଘରେ ଥିବା 4ର ମାନ 4 1 ବା 4। ଏବେ ପ୍ରଭେଦ ହେଲା କେତେ? ପ୍ରଭେଦ ସମାନ 40 ଫେଡ଼ାଣ 4 ବୋଲେ 36। ଚ, 49ରେ ଥିବା ଅଙ୍କ ଗୁଡ଼ିକ ମଧ୍ୟରେ କେଉଁ ଅଙ୍କର ସ୍ଥାନୀୟ ମାନ ଅଧିକ? ଦେଖ, 49ରେ ଦୁଇଟି ଅଙ୍କ ରହିଛି, 4 ଆଉ 9। ଦୁଇଟି ମାତ୍ର ସ୍ଥାନ ଅଛି, ଏକକ ସ୍ଥାନ ଆଉ ଦଶକ ସ୍ଥାନ। ଆମେ ସବୁବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦଶକ ସ୍ଥାନରେ ଯେକୌଣସି ଅଙ୍କ ଥାଉ ତାର ମାନ ଏକକ ସ୍ଥାନର ମାନ ଠାରୁ ବଡ଼, ଅଧିକ ହେଲା। ଏଠି ସେମିତି 9ର ମାନ 9 1 ବା 9, 4ର ମାନ 4 10 ବା 40। ତେଣୁ ସେ ଦଶକ ସ୍ଥାନରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଦଶକ ସ୍ଥାନରେ ଥିବା ଅଙ୍କର ମାନ ଅଧିକ ହେଲା। ତେଣୁ ଏଠାରେ 4ର ମାନ ହବ ଅଧିକ, କାରଣ ଦଶକ ସ୍ଥାନରେ 4 ଅଛି। 41ରୁ 3 ଅଧିକ ଥିବା ସଂଖ୍ୟାଟି କେତେ? 41 ଠାରୁ 3 ଅଧିକ, 41ରୁ 3 ଅଧିକ ସଂଖ୍ୟା ହେଲା କେତେ? 44। ଏଥିସହିତ 41ରୁ 50 ପର୍ଯ୍ୟନ୍ତ ଥିବା ସଂଖ୍ୟା ପରିଚୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ତାର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିବା, ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।